ଆଇଆର୍ଏସ୍ ଅଫିସରଙ୍କ ନାଁରେ ଦୁଷ୍କର୍ମ ଅଭିଯୋଗ। ରାଜଧାନୀର ଶହୀଦନଗର ଥାନା ଅଞ୍ଚଳରେ ଛାତିଥରା ଘଟଣା। କ୍ୱାର୍ଟର୍ସ ଭିତରେ ଦୁଷ୍କର୍ମ ସହ ଭିଡିଓ ରେକର୍ଡିଂ କରିଥିବା ଅଭିଯୋଗ। ଯୁବତୀଙ୍କ ବୟାନ ରେକର୍ଡ କରି ତଦନ୍ତ କରୁଛି ପୋଲିସ। ରାଜକନିକା ଦୁଷ୍କର୍ମ ଘଟଣାରେ 5 ଅଭିଯୁକ୍ତ ଗିରଫ। ଆଜି ହେବ ଡାକ୍ତରୀ ମାଇନା। ଏପଟେ ଗିରଫ ଶିକ୍ଷକଙ୍କ ସମର୍ଥନରେ ବାହାରିଲେ ଅନ୍ୟ ଅଭିଭାବକ। ସପ୍ତମ ଶ୍ରେଣୀ ଛାତ୍ରୀଙ୍କୁ ଦୁଷ୍କର୍ମ ନେଇ ଆସିଥିଲା ଅଭିଯୋଗ। ସମ୍ବଲପୁରରେ ହୋମଗାର୍ଡ ଚାକିରି ନାଁରେ ଠକେଇ। 6 ଜଣଙ୍କଠୁ 8 ଲକ୍ଷ ଟଙ୍କା ଠକେଇ ହୋଇଥିବା ଧନୁପାଲି ଥାନାରେ ଅଭିଯୋଗ। ଅଭିଯୁକ୍ତକୁ ବାନ୍ଧିଲା ପୋଲିସ। ଝାରସୁଗୁଡ଼ାରେ ମର୍ମନ୍ତୁଦ ଦୁର୍ଘଟଣା। ସଦର ଥାନା ନିକଟରେ ପୋଲିସ ଭ୍ୟାନ୍କୁ ପିଟିଲା ଟ୍ରେଲର। 5 ପୋଲିସ କର୍ମଚାରୀଙ୍କ ମୃତ୍ୟୁ, 2 ଗୁରୁତର। ଦୁର୍ଘଟଣାଗ୍ରସ୍ତ ଟ୍ରେଲର ଜବତ, ଡ୍ରାଇଭର ଅଟକ। ସୁନ୍ଦରଗଡ଼ ସୀମାନ୍ତ ସରଣ୍ଡା ଜଙ୍ଗଲରେ ଲ୍ୟାଣ୍ଡମାଇନ୍ ବିସ୍ଫୋରଣ। 2 ଯବାନ ଗୁରୁତର। ସିଆର୍ପିଏଫ୍ ଯବାନ ଏବଂ ପୋଲିସର ମାଓ ବିରୋଧୀ ଅପରେସନ ବେଳେ ବିସ୍ଫୋରଣ। ଏୟାରଲିଫ୍ଟ କରି ନିଆଗଲା ରାଞ୍ଚି। ଭାରତରେ ବଡ଼ ଧରଣର ଆତଙ୍କବାଦୀ ଆକ୍ରମଣ ଯୋଜନା ପଣ୍ଡ। ତାମିଲନାଡୁରୁ ଧରାପଡ଼ିଲେ 6 ସନ୍ଦିଗ୍ଧ। ଏକାଧିକ ସିମ୍ କାର୍ଡ ଏବଂ ମୋବାଇଲ ଜବତ। ଆଇଏସ୍ଆଇ ଏବଂ ବାଂଲାଦେଶର ଆତଙ୍କୀ ନେଟୱାର୍କ ନିର୍ଦ୍ଦେଶରେ କରୁଥିଲେ କାମ। ଟି20 ବିଶ୍ୱକପ୍ ସୁପର ଏଇଟ୍ରେ ଆଜି ଦୁଇଟି ବଡ଼ ଲଢ଼େଇ। ପ୍ରଥମ ମ୍ୟାଚ୍ରେ ଶ୍ରୀଲଙ୍କା ଇଂଲଣ୍ଡ ଟକ୍କର। ସନ୍ଧ୍ୟାରେ ଅହମ୍ମଦାବାଦରେ ଭାରତ ଦକ୍ଷିଣ ଆଫ୍ରିକା ମୁକାବିଲା। ଗ୍ରୁପ୍ ବିରେ ଅପରାଜୟ ଅଛନ୍ତି ଦୁଇଟି ଟିମ୍। ଏବଂ ଦୋଳ ପୂର୍ଣ୍ଣିମାରେ ପଡ଼ୁଛି କେତୁଗ୍ରସ୍ତ ଚନ୍ଦ୍ରଗ୍ରହଣ। ପୁରୀକୁ ଦିନ 3ଟା 20 ମିନିଟ୍ରେ କରିବ ସ୍ପର୍ଶ। ସନ୍ଧ୍ୟା 6ଟା 47ରେ ସର୍ବମୋକ୍ଷ। ଶ୍ରୀମନ୍ଦିରରେ କିଭଳି ହେବ ମହାପ୍ରଭୁଙ୍କର ସ୍ୱତନ୍ତ୍ର ନୀତିକାନ୍ତି, ବଡ଼ ଚ୍ୟାଲେଞ୍ଜ।